ଦେଖ କେମିତି ଲୋକ, ବିଶ୍ୱାସ କରି ହଉନି। ଏତେ ଲୋକ ଯେ ବିଶ୍ୱାସ କରି ହଉନି। ଏବେ ଆମେ ଯାଉଛୁ ସି ବିଚ୍। ମାନେ ଆମ କାରରେ ସେମାନେ ଅଲଗା ଆଡ଼େ ଗୋଟେ ଗଲେ ଯେ ଆମେ ଏବେ ଆସି ଟେମ୍ପୁ ଭଡ଼ା କରିକି ଏବେ ସି ବିଚ୍ ଯାଉଛୁ, ଯେଉଁଟାକି ଆମକୁ 50 ଟଙ୍କା ପଡ଼ିବ ସି ବିଚ୍ ଯିବା ପାଇଁ ଆଉ ଏଇ ଟେମ୍ପୁରେ। ଏବେ ଆସି ଆମେ ସମୁଦ୍ରରେ ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବ ଗେଟ୍ କେମିତି ସିଷ୍ଟମ୍ ହେଇଛି। ହେଇ ହେଇ ରୋ ହାଇ ହାଇ ହାଇ। ପୁରୀର ସି ବିଚ୍ ସବୁଠୁ ଅଲଗା ପ୍ରକାର ଦେଖିବାକୁ। ଆମର କ୍ୟାମେରାମ୍ୟାନ୍ ଏଇପଟେ ଦେଖିପାରୁଥିବ। ହଁ, ସବୁବେଳେ କ୍ୟାମେରାମ୍ୟାନ୍ ସାଙ୍ଗରେ ସଦାପରେ ଧରିଥିବ। କେବଳ ଆପଣ ଖୁସି ମନୋରଞ୍ଜନ ହେବା କ୍ୟାମେରା ଧରିଲେ ଆପଣଙ୍କର ଖୁସି। ଆଉ ଦେଖିପାରିବ ବହୁତ ସାରା ଲୋକ ଆଗରେ ଗହଳି କରୁଛନ୍ତି। ପୁରୀ ଆସିକି ଯଦି ସମୁଦ୍ରକୁ ଆସି ନ ପାରିଲ, ତା ମଜା ଆପଣମାନେ ପାଇପାରିବେ ନାହିଁ। ସେଇଠି ଫଟୋଗ୍ରାଫି ଚାଲିଛି। କ୍ୟାମେରାମ୍ୟାନ୍ ଆମର ଏଇଠି। ଦେଖ ଭାଇ, ଆମ ଲହଡ଼ି ଲୋକମାନଙ୍କୁ ଏତେ ମନମୁଗ୍ଧ କରିଥାଏ। କେବଳ ପୁରୀ ସି ବିଚ୍ ସବୁଠୁ ତୁମେ ଅଲଗା ପ୍ରକାର ପାଇପାରିବ। ପୁରୀ ସି ବିଚ୍ ହେଉଛି ସବୁଠୁ ଭଲ ବିଚ୍। ତାପରେ ଆମେ ଯିବୁ କୋଣାର୍କ। କୋଣାର୍କରେ ଆପଣମାନଙ୍କୁ ସେ କୋଣାର୍କ ମନ୍ଦିର ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ବହୁତ ସାରା ଲୋକ ଭିଡ଼ ଏଇ ମାସରେ ତ ବହୁତ ସାରା। ତାପରେ ରଥଯାତ୍ରାରେ, ରଥଯାତ୍ରା ତ ଏଠାରେ ଫେମସ୍, ଭିଡ଼ ବହୁତ ସାରା ଲୋକ। ଏଇଠି ଦେଖିପାରୁଥିବେ ଘୋଡ଼ା ଠିଆ ହେଇଛି। ଏବେ ଘୋଡ଼ାରେ ଯାଇକି ବସିବୁ। ଘୋଡ଼ାରେ ବସିବ ଯଦି ଏଇଠିକି ଆସିବ ସି ବିଚ୍, ସମୁଦ୍ର ସି ବିଚ୍। ମଞ୍ଜା, ଘୋଡ଼ାରେ ବସିବ ବା? ଘୋଡ଼ାରେ ବସିବ, ପଇସା ଦେବି। ହଁ, ମାଗଣା କାଇଁ ବସିବ? ଆପଣମାନେ ବୋଟ୍ରେ ଚାହିଁବେ ବୋଟ୍ରେ ବସିପାରିବେ, ଯାହାର ମୂଲ୍ୟ 800 ଟଙ୍କାରୁ 900 ଟଙ୍କା ଭିତରେ ପଡ଼ିବ। କେତେ ମିନିଟ୍ ପାଇଁ କହିପାରିବେନି। ଏଇ ବୋଟ୍ରେ 800ରୁ 900 ଟଙ୍କା ପଡ଼ିବ। ଏଇ ବୋଟ୍ଟା କେତେ ମୁଁ ଜାଣିନି କେତେ ଟଙ୍କା ପଡ଼ିବ।
ତୋ ବିନା। ଚାରି ଗୁଡ଼ିଆ ହାଟ ଦେଖି ନାଇଥିବେ କେବେ, ଦେଖିଦିଅନ୍ତୁ ଚାରି ଗୁଡ଼ିଆ ହାଟ। ତୋ ବିନା ତୋ ବିନା। ଏଇଟା ତ ଏତିକି ଲୋକ, ସେଇପଟେ ପ୍ରବଳ ଲୋକ ଅଛନ୍ତି, ଭିଡ଼। ମୁଁ ସେପଟେ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ କେମିତି ଦେଖ କେମିତି ଲୋକ, ବିଶ୍ୱାସ କରି ହଉନି ଆଜି ଏତେ ଲୋକ ଯେ ବିଶ୍ୱାସ କରି ହଉନି। ଦେଖ ଏଇଠି କେମିତି ଲୋକ ଭିଡ଼ ଅଛନ୍ତି, ଏପଟେ ଦେଖ। ଲକ୍ଷ ଲକ୍ଷ ଲୋକ ଏଇ ସି ବିଚ୍ରେ ଆସିକି ସବୁବେଳେ ଲୋକମାନେ ଗହଳି ଲଗେଇଥାନ୍ତି। ଠିକ୍ ଏଇ ଟାଇମ୍ଟା ଲୋକମାନଙ୍କୁ ସଠିକ୍ ଟାଇମ୍, ଆପଣମାନେ ବି ଆସିକି ଏଇ ଟାଇମ୍ରେ ଦେଖିପାରିବେ ଲୋକମାନଙ୍କର ଭିଡ଼। ଏଇଠି ଆମର ସେକେଣ୍ଡ ବ୍ଲଗର ଭାଇଟାକୁ ଦେଖିଥିଲି। ଏବେ ନୂଆ ବ୍ଲଗର ଭାଇ ପଛ ବାଟେ ଗୋଟେ ରହିଛ, ଏବେ ଦେଖିଲି ସେମାନଙ୍କୁ। ସେମାନେ ବଙ୍ଗାଳୀର ବୋଧେ କରୁଛନ୍ତି।